अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମା।
ମାନିନୀ, ଜଇଁ ବାବୁ ସାଙ୍ଗ ହେଇ ଆସିଛନ୍ତି। ଏମିତି ହଠାତ୍?
ପିଲା ଯେତେବେଳେ ଭୁଲ କରେ, ତା ମା ତାକୁ ଭଲ ଶିକ୍ଷା ଦେଇନି ବୋଲି ସାରା ସମାଜ କହେ। ହେଲେ ଯେତେବେଳେ ମା ନିଜେ ଭୁଲ କରେ, ସେତେବେଳେ ଆମେ କାହାକୁ ଦୋଷ ଦବା? ତମେ କୁହ ମା, ଆମେ କାହାକୁ କହିବା କୁହ?
ମାନିନୀ।
ଜଷ୍ଟ ଏ ମିନିଟ୍ ଏଜେ, ମୋ କଥା ଏପର୍ଯ୍ୟନ୍ତ ସରିନି। ସ୍ୱାମୀ ଘରେ ଯେତେ ଅସୁବିଧା ଥିଲେ ବି ସବୁ ଅସୁବିଧାକୁ ମୁଣ୍ଡପାତି ସହି ନେଇ ସେ ଘରେ ପଡ଼ି ରହିବାକୁ ସବୁ ମା ମାନେ ତାଙ୍କ ଝିଅମାନଙ୍କୁ କୁହନ୍ତି। ଏ ଦୁନିଆର କୌଣସି ମା ତା ଝିଅ ସହିତ ତା ଜ୍ୱାଇଁର ସମ୍ପର୍କକୁ ଭାଙ୍ଗିବାକୁ ଚାହେଁନି କି ଭାଙ୍ଗିବାକୁ ଚେଷ୍ଟା ବି କରେନି। ମୁଁ ଠିକ କହିଲି ନା ମା? ତାହେଲେ ତମେ ଏମିତି କଣ ପାଇଁ କଲ ମା, କଣ ପାଇଁ? ଯିଏ ମତେ ନିଜ ଝିଅଠୁ ବି ଅଧିକ ଭଲ ପାଉଥିଲେ, ତାଙ୍କ ସହିତ ମୋର ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କଲ କଣ ପାଇଁ ମା, କଣ ପାଇଁ କୁହ ମତେ? ମା, ତମେ ମତେ ଗୋଟେ କଥା କୁହ, ମୁଁ ତମକୁ କେବେ ବି କହିଛି ମତେ ମୋ ଶାଶୁ ଘରେ କଷ୍ଟ ହଉଛି ବୋଲି? ମୁଁ ଏଜେଙ୍କ ଘରେ ରହିପାରିବିନି, ମତେ ଆମ ଘରକୁ ନେଇ ଆସ, ମୁଁ ତମକୁ କେବେ ବି କହିଛି? ତାହେଲେ କଣ ପାଇଁ ମା, କଣ ପାଇଁ ତମ ଝିଅର ଜୀବନରେ ନିଆଁ ଲଗେଇଦେଲ? ଏସବୁ କରିବା ଆଗରୁ ଥରୁଟେ ମତେ ପଚାରିବା ଉଚିତ ମନେ କଲନି ତମେ ମା? ପିଲାବେଳେ ମୁଁ ଯେତେବେଳେ କିଛି ଭୁଲ କରୁଥିଲି, ତମେ ମତେ ଗୋଟେ ଅନ୍ଧା ରୁମକୁ ନେଇ ସେ ରୁମ୍ କାନ୍ଥରେ ମୁଁ କରିଥିବା ଭୁଲ ସବୁକୁ ଲେଖି ରଖୁଥିଲ, ସେ ବି ପୁଣି ମୋ ନିଜ ହାତରେ, ଯେମିତିକି ମୁଁ ଆଉ ସେ ଭୁଲ କେବେ ବି ନ କରେ। ମା, ଆଜି ତମେ ବି ଗୋଟେ ବହୁତ ବଡ଼ ଭୁଲ କରିଛ। ଏବେ ତମେ କୁହ, ତମେ କରିଥିବା ଭୁଲକୁ ମୁଁ ସେ ରୁମକୁ ନେଇ ତମ ନିଜ ହାତରେ ଲେଖେଇବି? ମୁଁ ମୋ ଶାଶୁଘର ଲୋକମାନଙ୍କୁ କେବେଠୁ ନିଜ ପରିବାର ବୋଲି ଭାବି ସାରିଛି। ଏବେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସେ ଘରେ ରହିବି। ତାଙ୍କ ସୁଖ ଦୁଃଖରେ ମୁଁ ତାଙ୍କ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେବି। ତମେ ଯଦି ଭାବୁଛ ତମେ ମତେ ସେମାନଙ୍କ ପାଖରୁ ଅଲଗା କରିଦବ, ତାହେଲେ ତମେ ଭୁଲ ଭାବୁଛ। ଆଉ ଏସବୁ କଥା ତମେ ତମ ମୁଣ୍ଡରୁ କାଢି ଦିଅ। ତମେ ଖାଲି ମୋ ମା ବୋଲି ମୁଁ ତମ ସହିତ କିଛି ଖରାପ ବ୍ୟବହାର ନ କରି ଭଦ୍ରାମି ସହିତ ଶାନ୍ତିରେ ତମ ସହିତ କଥା ହଉଛି, ନହେଲେ ଆଉ ଯିଏ ହେଇଥିଲେ ନା ସିଏ ମୋ ଅସଲ ରୂପ ଦେଖିଥାନ୍ତା। ଯେ ପର୍ଯ୍ୟନ୍ତ ମୁଁ ସେ ଘରେ ଅଛି, ଯଦି କେହି ବି ସେ ଘରେ ରହୁଥିବା ଲୋକଙ୍କର କିଛି ବି ଅସୁବିଧା କରେ, ତାହେଲେ ମୁଁ ମୋଟେ ଚୁପ୍ ରହିବିନି ମା। ତମେ ମୋ ମା ବୋଲି ମୁଁ ତମକୁ କ୍ଷମା କରିଦେଇ ଏଠୁ ଚୁପଚାପ ଚାଲି ଯାଉଛି। ଚାଲନ୍ତୁ ଏଜେ। ଏଜେ, ଏଜେ, ମୁଁ ଆପଣଙ୍କୁ ଆଗରୁ କିଛି ନ ଜଣେଇ ଆମ ଘରକୁ ନେଇଯାଇଥିଲି। I am sorry.
It's okay.
ମୋ ପାଖରେ ଆଉ କିଛି ବାଟ ନଥିଲା। ମୁଁ ଯଦି ଚୁପ୍ ରହିଥାନ୍ତି ତାହେଲେ କଥାଟା ବେଶୀ ବଢ଼ି ଯାଇଥାନ୍ତା। ତେଣୁ ମୁଁ ସମୟ ନଷ୍ଟ କରିବାକୁ ଚାହିଁଲିନି। ଆପଣ ମୋ ସହିତ ଯିବା ଜରୁରୀ ଥିଲା। ମୁଁ ଭାବୁଛି ଆପଣ ଏବେ ସବୁ ବୁଝିସାରିଥିବେ। ଏତେ କାମ ଭିତରେ ବି ଆପଣ ମୋ ପାଇଁ ସମୟ ବାହାର କଲେ।
ସେଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ କହୁଛି।
ମାନିନୀ।
ସାର୍, ଜଲ୍ଦି ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ।
ଜ୍ଞାନ, ଫାଲତୁ କଥାବାର୍ତ୍ତା କରନି, କ'ଣ ହେଇଛି ଷ୍ଟ୍ରେଟ୍ କୁହ।
ସାର୍, ଆଉ କ'ଣ କହିବି, ଅନର୍ଥ ହେଇଯାଇଛି ସାର୍। ଆମ ଘରୁ କିଏ ଗୋଟେ କବ୍ଜା କରିଦେଇଛି।
ହ୍ୱାଟ୍? କାହାର ଏତେ ସାହସ ଯେ ଆମ ଘରୁ କ୍ୟାପଚର କରିନେବ? କିଏ ସେମାନେ?
ସାର୍, ସେମାନେ କିଏ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, କିନ୍ତୁ ସାର୍, ଏଜେ ସାର୍ଙ୍କ ଘରକୁ କ୍ୟାପଚର କରିଛନ୍ତି ମାନେ ନିହାତି ଗୋଟେ ପାୱାରଫୁଲ ଲୋକ ହେଇଥିବେ। ସାର୍, ଆପଣ ଆଉ ଜମା ଡେରି ନ କରି ମୋ ସହିତ ଜଲ୍ଦି ଚାଲନ୍ତୁ ସାର୍, ଜଲ୍ଦି ଚାଲନ୍ତୁ।
ସେ ଯିଏ ବି ହଉନା କାହିଁକି, ଆଜି ସେ ଏଜେର ରିଅଲ ଫେସ୍ ନିଶ୍ଚୟ ଦେଖିବ। Let's go.
ଆସନ୍ତୁ, ଆସନ୍ତୁ ସାର୍, ମ୍ୟାଡ଼ାମ୍ ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ ସାର୍, ଆସନ୍ତୁ ସାର୍। ସାର୍, ଏଇ ଦେଖନ୍ତୁ।
What the hell? ମୋ ଘର କ୍ୟାମ୍ପସରେ ଟେଣ୍ଟ?
ସାର୍, ସେଇ କଥା ତ, କିଏ ଏମିତି ଟେଣ୍ଟ ପକେଇଛି କେଜାଣି?
ଟେଣ୍ଟଟା ଯିଏ ବି ପକଉ, ଟେଣ୍ଟଟା କିନ୍ତୁ ବହୁତ ସୁନ୍ଦର ହେଇଛି। ରାତିରେ ଆମେ ଏଇଠି ବସିକି ତାରାମାନଙ୍କୁ ଦେଖିପାରିବା ଆଉ ରାତିରେ ବାହାର ଆଟମୋସ୍ଫିୟରକୁ ବି ଏନ୍ଜୟ କରିପାରିବା, ନା କ'ଣ? ନା ନା, ମାନେ ମତେ ଭଲ ଲାଗୁଥିଲା ତ ସେଇଥିପାଇଁ କହିଦେଲି।
Have you gone mad? ଏଠି ଆମ ଘରେ ପଶିକି ଟେଣ୍ଟ ବାନ୍ଧିକି ବସିଛି ଆଉ ତମକୁ ଏସବୁ ଭଲ ଲାଗୁଛି? ଟେଣ୍ଟ ଭିତରେ ବସି କ'ଣ କବିତା ଲେଖିବ, ପୋଏଟ୍ ହବ?
ହଁ, good idea.
Shut up! Hello, excuse me, tent ଭିତରେ ଯିଏ ବି ବସିଛ ବାହାରକୁ ଆସ। ମୋ କଥା ଶୁଭା ହଉଛି? Come out. ମା, ତମେ?
ମା, ଆପଣ?
ମା, ଏସବୁ କ'ଣ?
କ'ଣ ମାନେ ଦେଖିପାରୁନୁ କ'ଣ? ଇଏ ହେଉଛି ଟେଣ୍ଟ।
କମନ୍ ମା, ପିଲାଙ୍କ ପରିଆ ଦୁଷ୍ଟାମି କରିବା ଛାଡ଼, ଆଉ ମୋତେ କୁହ, ଏଠି ଏମିତି ଟେଣ୍ଟ କ'ଣ ପାଇଁ ପକେଇଛ?
କାହିଁକି ନା ମୁଁ ଆଜିଠୁ ଏଇଠି ରହିବି, ଏଇ ଟେଣ୍ଟରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।